ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ସିଲାବସ୍ ଆମେ ମ୍ୟାକ୍ସିମମ୍ ପାର୍ଟ କଭର୍ କରିଦେଇଛେ, କେବଳ ଦୁଇଟି କ୍ଲାସ୍ ଆଉ ବାକି ରହିଲା। ଆଜି କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟିଏ କ୍ଲାସ୍ ଲେଖା ଲେଖକ ହେଲେ ଆମର ଓଡ଼ିଆ ବ୍ୟାକରଣ କମ୍ପ୍ଲିଟ୍ ହେଇଯିବ। ତେଣୁ ଯେଉଁମାନେ ଚାହୁଁଛନ୍ତି ବା କ୍ଲାସ୍ ପୂର୍ବରୁ ଦେଖିନାହାନ୍ତି, ସେମାନଙ୍କୁ ମୁଁ କହିବି ଯେ ଓଡ଼ିଆ ଗୁରୁ ଚ୍ୟାନେଲକୁ ଯାଇକି ଆପଣ ଯଦି ପ୍ଲେଲିଷ୍ଟକୁ ଯିବେ ଏବଂ ପ୍ଲେଲିଷ୍ଟରେ ଲେଖାଥିବ ଓଡ଼ିଆ ଗ୍ରାମାର, ତା ଭିତରେ ଦେଖିଲେ ସବୁ ସିକ୍ୱେନ୍ସରେ ସବୁ କ୍ଲାସ୍ ମୋର ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଚାହିଁଲେ ଆପଣ ତାକୁ ଦେଖିପାରିବେ। ଆମେ ଅଲରେଡ଼ି ସବୁ କଭର୍ କରିଦେଲେଣି। ଆଜି କାଲି କୃଦନ୍ତ ପଢ଼ିଥିଲେ, ଆଜି ତଦ୍ଧିତ ଏବଂ ଆମର ଲାଷ୍ଟ କ୍ଲାସ୍ଟି ହେବ ଲେଖା ଲେଖକ। ତାହେଲେ ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କୃଦନ୍ତ। ମୁଁ ରେକମେଣ୍ଡ କରିବି, ଆପଣ ଯଦି ଆଜି ପଢ଼ୁଛନ୍ତି ତଦ୍ଧିତ, ଯଦି ଏଇଟା ଆପଣଙ୍କର ପ୍ରଥମ କ୍ଲାସ୍, ଅର୍ଥାତ୍ ଯଦି କୃଦନ୍ତ ନ ଦେଖିକି ସିଧା ତଦ୍ଧିତକୁ ଆସିଛନ୍ତି, ପ୍ରଥମେ ମୁଁ କହିବି ଯେ ଆଗ କୃଦନ୍ତ କ୍ଲାସ୍ଟିକୁ ଦେଖି ନିଅନ୍ତୁ। କାହିଁକି ନା ସେଥିରେ ମୁଁ ବତେଇଥିଲି, କୃଦନ୍ତର ଡେଫିନେସନକୁ ଆସିବା ପୂର୍ବରୁ ବହୁତ ଜିନିଷ ବୁଝେଇଥିଲି। ଉପସର୍ଗ କାହାକୁ କୁହାଯାଏ ବା ସେଇ ଉପପଦ କିଏ ଏବଂ ପ୍ରତ୍ୟୟ କାହାକୁ କୁହାଯାଏ, କେମିତି ସେ ଡେଫିନେସନଟି ସୃଷ୍ଟି ହେଉଛି। ଆମେ ଦେଖିଥିଲେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା କୃଦନ୍ତ ଶବ୍ଦ ଗଠିତ ହେଇଥାଏ। ଏବଂ ଏଇ ଏବେ ପିଲାଙ୍କ ମନରେ କୋଶ୍ଚେନ୍ ଆସୁଛି ଯେ ସେଇ ଧାତୁ ଜିନିଷଟି କ'ଣ? ମନେ ରଖନ୍ତୁ, ଆମେ ଯେତେବେଳେ କୌଣସି ଗୋଟେ ଶବ୍ଦ ଗଠନ କରୁ, ଆମେ କାହାକୁ ନେଇକି ଗୋଟିଏ ଶବ୍ଦ ଗଠନ କରୁ ନା ବହୁତ ଗୁଡ଼ିଏ ବର୍ଣ୍ଣକୁ ନେଇକି ଆମେ ଶବ୍ଦ ଗଢ଼ୁ। କିନ୍ତୁ ଯଦି ସେଇ ଶବ୍ଦଟି ଗୋଟିଏ କାର୍ଯ୍ୟକୁ ବୁଝାଏ, ଓକେ, ଯଦି ଆମେ ଗୋଟିଏ କାମ କରୁଛେ ବା ସେଇ କାର୍ଯ୍ୟକୁ ବୁଝାଏ, ତାହେଲେ ପ୍ରତ୍ୟେକ କାର୍ଯ୍ୟ କ'ଣ ଥାଏ ନା ଗୋଟିଏ ମୂଳ ଜିନିଷରୁ ଉତ୍ପନ୍ନ ହେଇଥାଏ। ଯେମିତି ଯେକୌଣସି ଲୋକ ହଉ, ତାର ପୂର୍ବପୁରୁଷ ଅଛନ୍ତି ବା ଆନସେଷ୍ଟର ଅଛନ୍ତି। ସେମାନେ ପୂର୍ବରୁ ଗୋଟିଏ କାହାର ବଂଶଧରର, ଯେମିତି ରାଜପୁତ ବଂଶଧରର, ତ ସିଏ କୁହନ୍ତି ଯେ ଆମ ପୂର୍ବପୁରୁଷ ଏଇଆ ଥିଲେ, ତେଣୁ ଆମେ ସେଇ ବଂଶଧରର, ଆମେ କ୍ଷତ୍ରିୟ ବା ଆମେ ବ୍ରାହ୍ମଣ, ଏଇସବୁ କୁହନ୍ତି। ତାହେଲେ ଜାଣିଲେ କେମିତି ନା ତାଙ୍କର ମୂଳ ଉତ୍ପତ୍ତିଟି ସେଇଥିରୁ ସୃଷ୍ଟି ହେଇଥିଲା, ତେଣୁ ସେମାନେ ଧରି ନିଅନ୍ତି ଆମେ କ୍ଷତ୍ରିୟ ବଂଶର। ସେଇଭଳି ଭାବରେ ଆମେ ଯେଉଁ କାର୍ଯ୍ୟ କରୁଛେ ବା ଆମର ଯେଉଁ ସବୁ ତିଆରି ସବୁ ଯେଉଁ କ୍ରିୟା ଗୁଡ଼ିକ ହେଇଥାଏ, ସେଇ କ୍ରିୟାମାନଙ୍କର ଗୋଟିଏ ବଂଶଧର ଅଛି। ଓକେ, ଏଇଆ ମନେ ରଖନ୍ତୁ ଯେ କ୍ରିୟାର ସିଏ ଗୋଟିଏ କାହାଠାରୁ ଉତ୍ପତ୍ତି ତ ହେଇଥିବ ନା। ତ କ୍ରିୟା ଯେଉଁଠୁ ଉତ୍ପତ୍ତି ହେଇଥାଏ ବା କ୍ରିୟା ଉତ୍ପତ୍ତିର ଯିଏ ମୂଳ ଅଂଶ, ତାକୁ ହିଁ ଧାତୁ କୁହାଯାଏ। ତେଣୁ ସବୁ କ୍ରିୟାର ଗୋଟିଏ ଗୋଟିଏ ମୂଳ ଅଂଶ ଥାଏ। ତେଣୁ ସବୁ କ୍ରିୟା ଗୋଟିଏ ଗୋଟିଏ ଧାତୁରୁ ସୃଷ୍ଟି ହେଇଥାନ୍ତି। ତାହେଲେ ଧାତୁ ସହିତ ପ୍ରତ୍ୟୟ ଯୋଗ କଲା ପରେ କୃଦନ୍ତ ହେଉଥିଲା ଏବଂ ଧାତୁ ଗୁଡ଼ିକ ସାଧାରଣତଃ ହଣନ୍ତ ଦେଇକି ଲେଖା ହେଇଥାଏ ଏବଂ ଧାତୁର ଅର୍ଥ ଆପଣ ସେମିତି କିଛି ଜାଣିପାରିବେନି। ଯେମିତି ଆମେ ଗୋଟେ ଶବ୍ଦର ଅର୍ଥ ଜାଣୁଛେ, ଦୀପାଳି, ଦୀପଯୁକ୍ତ ଆଳି। ତାହେଲେ ଏଥିରେ ପ୍ରତ୍ୟୟର ତ କିଛି ମିନିଂ ନଥାଏ, ସେଗୁଡ଼ା ତ ଅବ୍ୟୟ। ଓକେ, ପ୍ରତ୍ୟୟର କିଛି ଆମେ ଜାଣିପାରିବାନି, କିନ୍ତୁ ଦୀପଟା ଗୋଟିଏ ଶବ୍ଦ ଆମେ ବୁଝିପାରିଲେ। କିନ୍ତୁ ଯେତେବେଳେ ଆମେ ଦେଖୁଛେ କୃଦନ୍ତରେ, ତ ସିଏ ଗୋଟିଏ କେଉଁଠୁ ହେଇଥାଏ ନା ଧାତୁରୁ ସୃଷ୍ଟି ହେଇଥାଏ। ଧାତୁଟା ଯେମିତି ଦା ଧାତୁ, ଦା ଧାତୁରୁ ଦାତା ହେବ, ଦା ଧାତୁରୁ ଦାନ ହେଇପାରିବ, ଆହୁରି ବହୁତ କିଛି ଶବ୍ଦ ସେଥିରେ ଗଢ଼ି ହେବ, ବହୁତ କିଛି କ୍ରିୟା ସେଥିରେ ଗଠନ କରିହେବ। ଓକେ, ତାହେଲେ ଆମେ ଜାଣିଲେ ଧାତୁ କ'ଣ ଏବଂ କୃଦନ୍ତ କ'ଣ ପଢ଼ି ସାରିଛେ। ଆଜି ପଢ଼ିବା କ'ଣ? ତଦ୍ଧିତ। ତାହେଲେ ଯେତେବେଳେ ପ୍ରତ୍ୟୟ କାହା ସହିତ ଲାଗୁଛି ନା କୌଣସି ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତଦ୍ଧିତ ହେଇଥାଏ। ତାହେଲେ ଏଇଟା ତାଠୁ ବେଶୀ ଇଜି ଏବଂ ତଦ୍ଧିତଟା କୃଦନ୍ତ ଠାରୁ ବେଶୀ ସହଜ। କେମିତି ଜାଣିଛନ୍ତି ନା ଯଦି ଆପଣ ଏକ୍ଜାମ୍ପଲରେ ଦେଖିଦେବେ, ପ୍ରତ୍ୟେକ ଏକ୍ଜାମ୍ପଲ ବା ପ୍ରଥମ ପଦଟି ଗୋଟିଏ ଶବ୍ଦ ନିଶ୍ଚୟ ଭାବରେ ଥିବ ଆଉ ସେଇ ଶବ୍ଦର ମିନିଂ ମଧ୍ୟ ଥିବ। କିନ୍ତୁ ଆମେ କୃଦନ୍ତରେ ଦେଖିଲେ ସେଥିରେ ଗୋଟିଏ ଧାତୁ ଥିଲା ପ୍ରଥମ ଶବ୍ଦ ଏବଂ ଧାତୁଟା ଆମେ ସାଧାରଣତଃ ଜାଣିପାରୁନି କ'ଣ କ'ଣ ଧାତୁ ଅଛି। ଦା ଧାତୁ ଅଛି, କୃ ଧାତୁ ଅଛି, ସନ୍ ଧାତୁ ଅଛି, ବହୁତ କିଛି ଧାତୁ ଅଛି। ତ କେଉଁଟା ଧାତୁ ହେଇପାରିବ ବା କେଉଁଟା ନ ହେଇପାରିବ ଆମକୁ କନଫ୍ୟୁଜ୍ ଲାଗିଥାଏ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ତଦ୍ଧିତ, ସିଏ ଗୋଟିଏ ଶବ୍ଦ ସହିତ ପ୍ରତ୍ୟୟ ଲାଗିଥାଏ। ଯେମିତିକି ଦୀପାଳି, ଦୀପଯୁକ୍ତ ଆଳି, ଗାଈଆଳ, ଗାଈଯୁକ୍ତ ଆଳ।
ଏଥିରେ ଯେତିକି ପୂର୍ବ ପଦ ରହିଲା, ପୂର୍ବ ପଦ ଗୁଡ଼ିକ ସବୁ ଗୋଟିଏ ଗୋଟିଏ ଶବ୍ଦ ଏବଂ ସମସ୍ତଙ୍କର ଗୋଟିଏ ଗୋଟିଏ ଅର୍ଥ ଅଛି ଏବଂ ପର ପଦ ଗୁଡ଼ିକ ହେଉଛି ପ୍ରତ୍ୟୟ। ଆଉ ପ୍ରତ୍ୟୟ କ'ଣ ନା ସେଗୁଡ଼ା ସବୁ ଅବ୍ୟୟ, ତେଣୁ ତାର ସେମିତି ନିର୍ଦ୍ଦିଷ୍ଟ ପରିବର୍ତ୍ତନ ହୁଏ ନାହିଁ ବା ସେମିତି ମିନିଂ ଆମେ ତାର ଜାଣିପାରିବାନି। ତାହେଲେ ଏଥିରେ ଦେଖିବା, ବହୁତ କିଛି ଅର୍ଥରୁ ସୃଷ୍ଟି ହେଇଥାଏ ତଦ୍ଧିତ ପଦ। ଆପଣଙ୍କର ସାଧାରଣତଃ କୋଶ୍ଚେନରେ ଆସେ, ଯଦି ଭାଙ୍ଗିବାକୁ ଦିଆଦେଇଥିବ ପହଁରାଳି, ତାର ତାକୁ କ'ଣ ଦେଇଥିବ, ପହଁରା ଯୁକ୍ତ ଆଳି କିମ୍ବା ଆଉ କ'ଣ ଅପସନ୍ ଥିବ, ତ ସେଇଟା ଜାଣି ହେଇଯାଏ। କିନ୍ତୁ କନଫ୍ୟୁଜ୍ ସେଇଠି ଲାଗେ ଯେ ଇଏ କେଉଁ ଅର୍ଥରେ ହେଇଛି। ଯେମିତି ଦେଇଥିବ ଗାଈଆଳ, ତାହେଲେ ଇଏ କେଉଁ ଅର୍ଥରେ ତଦ୍ଧିତ ହେଇଛି? ସମୂହ ଅର୍ଥରେ, ବୃତ୍ତି ଅର୍ଥରେ, କର୍ମ ଅର୍ଥରେ ନା କ୍ଷୁଦ୍ର ଅର୍ଥରେ? ଏଇଠି ହିଁ ପିଲା କନଫ୍ୟୁଜରେ ପଡ଼ିଥାନ୍ତି। କିନ୍ତୁ କିଛି ବି ଟେନସନ୍ ନିଅନ୍ତୁନି, ଏଇଟା ହିଁ ସବୁଠୁ ଇଜି। ଆଉ କେମିତି ମନେ ରଖିବେ ଦେଖନ୍ତୁ, ଆପଣଙ୍କର ନବମ କ୍ଲାସ୍ ବହିରେ ଟୋଟାଲ ଏତିକି ଅର୍ଥରେ ତଦ୍ଧିତ ପ୍ରତ୍ୟୟ ଦେଇଛି। ଆମେ ଏତିକି ପ୍ରକାରେ ତଦ୍ଧିତ ଶବ୍ଦକୁ କ୍ରିୟା ମାଧ୍ୟମରେ ବ୍ୟବହାର କରୁ ବା ତଦ୍ଧିତ ଶବ୍ଦ ଗଠନ କରୁ। ତାହେଲେ ଟୋଟାଲ କ'ଣ ଏତିକି ପ୍ରକାର ହିଁ ତଦ୍ଧିତ ଅଛି? ନା, ଆହୁରି ବହୁତ ଅଛି। 200, 250, 500 କେତେ ହେଇପାରେ ତାର କିଛି ଠିକଣା ନାହିଁ। ତେଣୁ ବହିରେ ଯେତିକି ଦେଇଛି ମୁଁ ସେତିକି ହିଁ ଆଣିଛି। ଆହୁରି କ'ଣ ପରୀକ୍ଷାରେ ପଡ଼ିବ ସେଇଟା ବି ଆମେ କହିପାରିବାନି। କିନ୍ତୁ ଆମେ ପ୍ରିପେୟାର ହେବା ଯେ ଆମେ କ୍ଲିଅର ହେବା, ଜିନିଷଟିକୁ ବୁଝିକି ଯିବା, ଯାହାଫଳରେ ବହିରେ ସେ କୋଶ୍ଚେନ୍ ଥାଉ କି ବାହାରୁ, ଦୁନିଆ ବାହାରୁ ସେ ଯେଉଁଠୁ ପକାନ୍ତୁ, ଆମେ ଯେମିତି ତାକୁ ଆଟେଣ୍ଡ କରିପାରିବା। ତାହେଲେ କେଉଁ ଅର୍ଥରେ ପଡ଼ିଛି କେମିତି ଜାଣିବା? ଏତେ ସବୁ ଅର୍ଥକୁ ଘୋଷିବା ବା ମନେ ରଖିବା ଆପଣଙ୍କର ଆବଶ୍ୟକ ନାହିଁ। ସେଇ ଅପସନ୍ ଦେଖିକି ଆପଣ ଜାଣିଯିବେ ଏଇଟା କେଉଁ ଅର୍ଥରେ ହେଇଥିବ। ଦେଖିବା, ଗୋଟିଏ ହେଉଛି ତୁଲ୍ୟ ଅର୍ଥରେ। ତୁଲ୍ୟ ଅର୍ଥରେ ମାନେ ତାକୁ କ'ଣ ବୁଝୁଛନ୍ତି? ତାର ଅର୍ଥ ତୁଳନା କରିବା, ତୁଲ୍ୟର ଅର୍ଥ ତୁଳନା କରିବା। ତାହେଲେ ଗୋଟିଏ ଏକ୍ଜାମ୍ପଲ୍, ଗଧ ଯୁକ୍ତ ଆ, ଗଧା। ତାହେଲେ ଗଧ ସହିତ ଆ ପ୍ରତ୍ୟୟ ମିଶିଲା, ଗଧା ହେଲା। ଏଇଟା ତୁଲ୍ୟ ଅର୍ଥରେ। କାହିଁକି ନା ଯଦି ଆମେ କହିବା ଏଇଟା ଗଧା ପିଲାଟା, ଗଧା ପିଲାଟା ଅର୍ଥ ସିଏ ନିଜେ ଗଧ ନୁହଁ, ପିଲାଟି ଗଧ ଭଳିଆ ବା ସେ ଗଧ ଭଳିଆ ଜିନିଷଟିକୁ ବୁଝିପାରୁନି ବା ସେ ଗଧ ଭଳିଆ ଖଟୁଛି। କୌଣସି ନା କୌଣସି ଜାଗାରେ ଗଧ ସହିତ ସାମଞ୍ଜସ୍ୟ ଦେଖେଇକି ଆମେ ପିଲାଟିକୁ କହୁଛୁ, ତେଣୁ ସେଇ ଜାଗାରେ ଆମେ ତାକୁ ଗଧା ପିଲା କହିଥାଉ। ଓକେ, ତାହେଲେ ଆମେ ଯେତେବେଳେ ତୁଳନା କରୁ, ଯେତେବେଳେ ତାକୁ ଗଧ ସହିତ ତୁଳନା କରୁଛୁ, ତେଣୁ ସେ ପଦଟି ସୃଷ୍ଟି ହେଉଛି ଗଧା। ଏଇଥିରୁ ଜଣାପଡ଼ୁଛି ଇଏ ତୁଲ୍ୟାର୍ଥରେ ବ୍ୟବହୃତ ହେଇଛି ବୋଲି। ଓକେ, କାହିଁକି ଯେତେବେଳେ ଯେଉଁଟା ଦେବ ଆପଣଙ୍କୁ ନ ଭାଙ୍ଗିଲେ ମଧ୍ୟ ମିନିଂଟି ବୁଝିବାକୁ ପଡ଼ିବ ଇଏ କେଉଁ ଅର୍ଥରେ ବ୍ୟବହୃତ ହେଇଛି। ସେକେଣ୍ଡକୁ ଯିବା, ଦକ୍ଷତା ଅର୍ଥରେ। ଦକ୍ଷତା ଅର୍ଥ ବୁଝି ହେଉଛି କୁଶଳ, କୌଶଳ ବା କର୍ମ ଦକ୍ଷତା, କୌଣସି ଗୋଟେ କାର୍ଯ୍ୟରେ ପାରଙ୍ଗମ ଥିବେ। ଯେମିତି ମହୁରୀ ଯୁକ୍ତ ଆ, ମହୁରିଆ। ଆପଣଙ୍କୁ ଅପସନ୍ରେ ଦେଇଥିବ, କୋଶ୍ଚିନ୍ରେ ଥିବ ଯେ ମହୁରିଆ କେଉଁ ଅର୍ଥରେ ଆ ପ୍ରତ୍ୟୟ ହେଇଛି। ଆପଣ ତ ଜାଣିଛନ୍ତି ଏଇଟା ଆ ପ୍ରତ୍ୟୟ, ବଟ୍ ସେ ପଚାରିଥିବ କେଉଁ ଅର୍ଥରେ ଆ ପ୍ରତ୍ୟୟ, ଦକ୍ଷତା ଅର୍ଥରେ ଥିବ କିମ୍ବା ୟା ସହିତ ଆଉ ଗୋଟେ ଅପସନ୍ ଦେଇଦେଇଥିବ ବୃତ୍ତି ଅର୍ଥରେ ଥିବ। କୁଆଡ଼େ ଗଲା ଆମର ବୃତ୍ତି? ଏଇ ଜୀବିକା ଅର୍ଥରେ ଥିବ। ଜୀବିକା ହେଲେ ମାନେ ସେଇ ଅପସନ୍ ଗୁଡ଼ା ସିଏ ଡାଉଟ୍ କରିକି ଦେଇଥାଏ, ଆରେ ଯେ ମହୁରୀ ବଜାଉଛି ତାର କାଳେ ସେଇଟା ଜୀବିକା ହେଇଥିବ। କିନ୍ତୁ ଏଥିରେ ଭାବିବାକୁ ପଡ଼ିବ ଜୀବିକା ଅର୍ଥରେ କ'ଣ? ସିଏ କ'ଣ ପେଟ ପୋଷୁଛି କି ମହୁରୀ ବଜେଇକି? ନା, ମହୁରୀ ବଜେଇକି ମହୁରିଆର କାମ ମହୁରୀ ବଜଉଛି, କିନ୍ତୁ ସିଏ ମହୁରୀ ଏତେ ଭଲ କେମିତି ବଜଉଛି ନା ସିଏ ସେଥିରେ ପାରଙ୍ଗମ ଅଛି, ସିଏ ଅଭ୍ୟାସ ବଳରେ ସେତିକି ପାରଦର୍ଶିତା ଲାଭ କରିଛି ଏବଂ ତାର ଦକ୍ଷତା ସେଇଥିରେ ହେଇଯାଇଛି, ତେଣୁ ସେ ବହୁତ ସୁନ୍ଦର ଭାବରେ ବଜେଇ ପାରୁଛି। ମହୁରିଆର ମହୁରୀ ବଜେଇବାର କ'ଣ ନା ତାର ସେଇଟା ଜୀବିକା ନୁହେଁ, ସେ ସେଥିରେ ପେଟ ପୋଷୁନି। ଓକେ, ତାହେଲେ ଯେଉଁଟା ଥିବ ତାକୁ ଆନାଲିସିସ୍ କରିବେ ଯେ ଇଏ କେଉଁ ଅର୍ଥରେ ହେଇପାରିବ ବୋଲି। ସେମିତି ଏତିକିଟା ଦେଇଛି ଆପଣଙ୍କର ତ ବହିରେ 100, 150 କି ତାଠୁ ବେଶୀ ଦେଇଛି, 5-6 ପେଜ୍ କେବଳ ଅଛି ତଦ୍ଧିତ। ଏତିକି ଘୋଷିକି ମନେ ରଖିବା ପସିବୁଲ୍ ନୁହଁ। ଆଉ ଯଦି ମନେ ବି ରଖିଦିଅନ୍ତି, ତା ଭିତରୁ ହିଁ କୋଶ୍ଚିନ୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଓକେ, ତେଣୁ ବୁଝିବାକୁ ହିଁ ପଡ଼ିବ। ଦେଖନ୍ତୁ, କ୍ଷୁଦ୍ର, ଥାଳି ଯୁକ୍ତ ଆ, ଥାଳିଆ। ସେ ପଚାରିବ ଥାଳିଆରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି। ତାହେଲେ ମନେ ପକାନ୍ତୁ ଆମେ ଥାଳିଆ କାହାକୁ କହୁ? ଥାଳିରୁ ଯେଉଁଟା ଛୋଟ ଆମେ ଥାଳିଆ କହୁ, ମାନେ ଯେଉଁଗୁଡ଼ା ପ୍ଲେଟ୍ ସାଇଜ୍ର, ଯେଉଁଥିରେ ତରକାରୀ ଭଜା ଖାଉ, ସେଗୁଡ଼ାକୁ ଥାଳିଆ କହନ୍ତି। ତାହେଲେ ଥାଳିଠୁ ଯେଉଁଟା ସାନ, ତାହେଲେ କ୍ଷୁଦ୍ର ଅର୍ଥରେ ଏଇଟା ବ୍ୟବହୃତ ହେଇଛି। ବୁଝିହେଲା? ନେକ୍ସଟ, କର୍ମ ଅର୍ଥରେ ବେଠିଆ, ବେଠି ଯୁକ୍ତ ଆ ବେଠିଆ। ତାହେଲେ ବେଠି ଖଟିବାଟା ହେଉଛି ତାର କାମ। ଓକେ, ତାର କାମ ଅର୍ଥରେ ବ୍ୟବହୃତ ହେଇଛି, ତେଣୁ ଏଇଟା କର୍ମ ଅର୍ଥରେ ହେଲା। ଏଇଠି ବୃତ୍ତି ଅର୍ଥରେ, ଏଇଠି ବୃତ୍ତି ଅଛି, ମୁଁ ସବୁଆଡ଼େ ଖୋଜିଲିଣି। ଆଚ୍ଛା, ବୃତ୍ତି ଅର୍ଥରେ ଦେଖନ୍ତୁ, କନଫ୍ୟୁଜ୍ ଏଇ ତିନିଟାରେ ଲାଗେ: ଦକ୍ଷତା, ବୃତ୍ତି, କର୍ମ ଅର୍ଥରେ ଏବଂ ଜୀବିକା ଅର୍ଥରେ। ଏଇ ଚାରୋଟି ସାରା ସେମ୍ ଭଳିଆ ଲାଗେ, ଆଉ ଯଦି ଅପସନ୍ରେ ଥିବ କନଫ୍ୟୁଜ୍ ଲାଗିଥାଏ। ଭଲସେ ଧ୍ୟାନ ଦିଅନ୍ତୁ। ବୃତ୍ତି ଅର୍ଥରେ କ'ଣ ନା ଗାଈ ଯୁକ୍ତ ଆଳ, ଗାଈଆଳ। ଗାଈକୁ ଯିଏ ଚରାଏ ସିଏ ହେଉଛି ଗାଈଆଳ, ସେଇଟା ହେଉଛି ତାର ବୃତ୍ତି। ବୃତ୍ତି ମାନେ କ'ଣ ନା ସେ ସେଇଥିରୁ କ'ଣ ପାଏ? ପଇସା ପାଏ। ତାହେଲେ ସିଏ ଗାଈ ଚରେଇବା, ବର୍ଷକ ସାରା ଗାଈ ଚରେଇବା ହେଉଛି ତାର କାମ। ସିଏ ସକାଳୁ ଏତିକି ସମୟରେ ବାହାରେ, 7ଟା ବେଳକୁ ଗାଈ ନେଇକି ଯାଏ, ସନ୍ଧ୍ୟାରେ 4ଟା 5ଟା ବେଳକୁ ଫେରେ। ତାର ଗୋଟିଏ ରୁଟିନ୍ ଟାଇମ୍ ସିଏ ମେଣ୍ଟେନ୍ କରେ। ତେଣୁ ଇଏ ତାର ବୃତ୍ତିରେ ଯାଉଛି। କିନ୍ତୁ ବେଠିଆ, ଆଜି ସିଏ ବେଠିଆ ଅଛି, ଆଜି ସିଏ କାହା ପାଇଁ ଯାଇକିରି ବେଠି ଖଟୁଛି, କାମ କରୁଛି, କାଲି ସିଏ କାମ ପାଇବନି, ସିଏ ଘରେ ରହିବ। ତେଣୁ ବେଠିଆର ଗୋଟିଏ ବୃତ୍ତି ନାହିଁ। ସବୁଦିନ ବେଠି ଖଟିକି ସିଏ ଇନକମ୍ କରୁନି। ଆଜି କାମ ପାଇଛି, ଆଉ 10 ଦିନ ପରେ ସିଏ ବେକାର ହେଇକି ଶୋଇ ରହିପାରେ। ଓକେ, ତେଣୁ ବୃତ୍ତି ତାକୁ କୁହାଯିବ ଯେଉଁଟାକୁ ଆମେ ଚାକିରି ବୋଲି ବି କହିଥାଉ। ଯଦି ଶିକ୍ଷକତାଟା ଗୋଟିଏ ବୃତ୍ତି, ସବୁଦିନେ ଜଣେ 10ରୁ 4 ସ୍କୁଲ ଯାଉଛି, ସେ କିଛି ସମୟ ସେଥିରେ ଏନଗେଜ୍ ରହୁଛି। ଓକେ, କିନ୍ତୁ କର୍ମ କାହିଁକି ଆମେ ବେଠିଆଟାକୁ କାହିଁକି ବୃତ୍ତି କହିବାନି ନା ଏଇଟା ରେଗୁଲାର ନୁହଁ। କର୍ମ ସିଏ ଆଜି କରୁଛି, ଆଉ 2 ଦିନ ପରେ ନ କରିପାରେ। ସମୂହ କିମ୍ବା ଇଚ୍ଛା ନହେଲେ ସିଏ ଯାଇ ବି ନପାରେ, ଏଇଟା ତା ଉପରେ ଡିପେଣ୍ଡ କରୁଛି। ଓକେ, ତାପରେ ସମୂହ ହେଉଛି ଦୀପଯୁକ୍ତ ଆଳି, ଦୀପାଳି। ତାହେଲେ ଯଦି ଏଇ ଏକ୍ଜାମ୍ପଲଟା ଅଛି, ଆପଣ ଜାଣିବେ କେମିତି ଯେ ସେଟା ସମୂହ ଅର୍ଥରେ ବୋଲି? ସମୂହ ମାନେ ବହୁତ ଗୁଡ଼ିଏକୁ ନେଇକି ଏକତ୍ରିତ କରିବା। ତାହେଲେ ଦୀପାବଳି କାହାକୁ କୁହାଯାଏ? ଦୀପମାନଙ୍କର ପର୍ବକୁ ଦୀପାବଳି କୁହାଯାଏ। ତାହେଲେ ବହୁତ ସାରା ଦୀପ ଆମେ ସେଇଦିନ ଲଗେଇଥାଉ। ତାହେଲେ ଦୀପାଳି ଦିନ କ'ଣ ହୁଏ? ବହୁତ ଦୀପର ସମାହାରକୁ ଦୀପାଳି କୁହାଯାଏ। ତାହେଲେ ଏଠି ସମାହାର ଆସିଲା, ବହୁତ ଗୁଡ଼ିଏର ଆରେଞ୍ଜମେଣ୍ଟ, ଯେମିତିକି ସମୂହ ଶବ୍ଦଟି ସୃଷ୍ଟି ହେଉଛି। ତାହେଲେ ୟାକୁ ଦୀପଯୁକ୍ତ ଆଳି ଭାଙ୍ଗି ନପାରିଲେ ବି କୌଣସି ଅସୁବିଧା ନାହିଁ, କିନ୍ତୁ ତାର ମିନିଂଟି ବୁଝିବାର ଅଛି, ସେ କେଉଁ ଅର୍ଥରେ ବୁଝଉଛି। ଓକେ, ନେକ୍ସଟ ଦେଖିବା ଅଭ୍ୟାସ। ଅଭ୍ୟାସ ମାନେ ଜାଣିଛନ୍ତି, ହାବିଟ୍ରେ ପଡ଼ିବା। ତାହେଲେ ପହଁରାଳି ଗୋଟିଏ ଅଭ୍ୟାସରେ, କାହିଁକି ନା ଯିଏ ପହଁରା ଶିଖିନି ସିଏ ପହଁରି ପାରିବନି। ଜଣଙ୍କର ଅଭ୍ୟାସ ହେଲେ ହିଁ ସିଏ ପହଁରି ପାରିବ ଭଲ ଭାବରେ। ଆଉ ଯିଏ ଟିକେ ଅଧେ ପହଁରି ପାରେ ତାକୁ ଆମେ ପହଁରାଳି କହୁନି, ଯିଏ ପହଁରାରେ ପାରଙ୍ଗମ ତାକୁ ପହଁରାଳି କହିଥାଉ। ଯେମିତିକି ଖେଳାଳି, ପ୍ରତିଦିନ ସିଏ କିଛି ଘଣ୍ଟା ଖେଳକୁଦରେ ଦେଇଥାଏ, ପ୍ରାକ୍ଟିସ୍ କରେ। ସଚିନ ତେନ୍ଦୁଲକର, ଆମେ ତାଙ୍କୁ ଖେଳାଳି, କାହିଁକି ନା ସିଏ ସେଥିରେ ଦକ୍ଷତା ଅଛି। ସେଥିରେ ଆପଣ ଭାବିବେ ଯେ ସେଇଟା ଦକ୍ଷତାରେ ହେବ, ଖେଳାଳି ଦକ୍ଷତାରେ ହେଇପାରେ, କିନ୍ତୁ ତାର ସିଏ ଅଭ୍ୟାସରେ ଆସିବ, କାହିଁକି ନା ବହୁତ ସମୟ ଧରି ତାଙ୍କୁ ଅଭ୍ୟାସ କରିବାକୁ ପଡ଼ିଥାଏ। ଓକେ, ଦେନ୍ ଅତିଶୟ, ଲୁଣଯୁକ୍ତ ଇଆ, ଲୁଣିଆ। ଅତିଶୟ କାହାକୁ ମାନେ ଅତିଶୟ ହେଇଗଲା ମାନେ ସେ ଅତି ହେଇଯାଉଛି। ଗୋଟିଏ ପିଲା ଯଦି ଅତି କାନ୍ଦୁଛି, ଆମେ ଇଏ ଅତି କାନ୍ଦିଲାଣି, ବହୁତ ଚିଡ଼ଚିଡ଼ା କଲାଣି, ତା ମାନେ ଗୋଟିଏ ସହିବା ଶକ୍ତିରୁ ଉପରକୁ ହେଇଯିବା। ସବୁବେଳେ ଅତିଟା ଇତି ବୋଲି କୁହନ୍ତି, ମାନେ ବେଶୀ ହେଇଯିବା। ତାହେଲେ ଲୁଣିଆ ମାନେ ଲୁଣଟା ଯେତିକି ଦରକାର ତାଠୁ ବେଶୀ ହେଇଗଲା, ତେଣୁ ସିଏ ଅତିଶୟ ହେଇଗଲା। ଅତିଶୟ ଜାଣିପାରିଲେ? ନେକ୍ସଟ ଦେଖିବା ସାଦୃଶ୍ୟ। ସାଦୃଶ୍ୟ ମାନେ କ'ଣ? ଯେଉଁଟା ଆମେ ପଢ଼ିଛେ ୟା ପୂର୍ବରୁ ନା, ସାଦୃଶ୍ୟ ବୋଧ ହେଉଥିବ ବା ପାର୍ଥକ୍ୟ ଥିବ, ଏସବୁ କେଉଁଠି ପଢ଼ିଛେ ମନେ ପକାନ୍ତୁ। ତାହେଲେ ସାଦୃଶ୍ୟ ମାନେ ଏକା ଭଳିଆ କିଛି ଗୋଟେ ସିମିଲାରିଟି ଥିବ। ତାହେଲେ ଚାଉଳ ଯୁକ୍ତ ଇଆ, ଚାଉଳିଆ। ଏବେ ଆପଣ କହିବେ ଇଏ କାହା ସହିତ ସିମିଲାରିଟି? ମାନେ ଆମେ କହିଥାଉ କ'ଣ ନା ଏ ଭାତ ଗୁଡ଼ା ଚାଉଳିଆ ଲାଗୁଛି। ଚାଉଳିଆର ଅର୍ଥ କ'ଣ? ପୁରା ଚାଉଳ କି? ଆମେ ତ ସିଧା ଚାଉଳକୁ ଖାଉନୁ। ଅର୍ଥାତ୍ ଭାତଟା ଚାଉଳ ଭଳିଆ ଲାଗୁଛି, ମାନେ ଚାଉଳଟା ଯେମିତି ଟାଣ ଥାଏ ଭାତଟା ବି ଟାଣ ଲାଗୁଛି, ପୁରା ସିଝିନି, କିନ୍ତୁ କିଛି ତ ସିଝିଛି। ପୁରା ଚାଉଳ ତ ଆମେ ଖାଉନୁ, କିନ୍ତୁ କିଛି ସାମଞ୍ଜସ୍ୟ ରହିଛି ଯେ ଚାଉଳ ଟାଣ, ଭାତ।
ବି ଯେତିକି ନରମ ହେବା କଥା ସେତିକି ନ ହେଇ ଟାଣ ହେଇଛି। ତେଣୁ ସିଏ ଗୋଟେ ସାଦୃଶ୍ୟକୁ ଇଣ୍ଡିକେଟ୍ କରୁଛି। ଏଥିରେ ସାଦୃଶ୍ୟ ବୋଧ ହେଲା। ଓକେ, ନେକ୍ସଟ ଦେଖିବା ସଂଖ୍ୟା ବା ପରିମାଣବାଚକ। ୟାକୁ ତ ବୁଝେଇବା ଆବଶ୍ୟକ ନାହିଁ। ସେଥିରେ ନିହାତି ଭାବରେ ସଂଖ୍ୟା ବା ଗୋଟିଏ ପରିମାଣକୁ ହିଁ ବୁଝଉଥିବ। 5 କେଜି ଯୁକ୍ତ ଆ 5 କେଜିଆ, 3 କିଲୋ ଯୁକ୍ତ ଆ 3 କିଲିଆ, 5 ଲିଟ୍ରିଆ, ଏମିତି। ନେକ୍ସଟ, ଜାତ ଅର୍ଥରେ ପରଦେଶ ଯୁକ୍ତ ଇ ପରଦେଶୀ। ଜାତ ମାନେ ଜନ୍ମ। ସିଏ ପରଦେଶରେ ଜନ୍ମ ହେଇଛି, ଆମ ଦେଶରେ ଜନ୍ମ ହେଇନି, ତେଣୁ ଆମେ ତାକୁ ପରଦେଶୀ କହୁଛୁ। ଦେଶରେ ଯିଏ ହେଇଥିବ ସିଏ ଦେଶଜ। ଓକେ, ତାହେଲେ ଜାତ ମାନେ ଜନ୍ମ ଅର୍ଥରେ। ସମ୍ବନ୍ଧ ଅର୍ଥରେ। ସମ୍ବନ୍ଧ ଅର୍ଥରେ କ'ଣ ନା ସେଟା ସମ୍ପର୍କ ବୋଲି ଆମେ ବୁଝିଥାଉ। ଯେମିତି କଟକ ଯୁକ୍ତ ଇ କଟକୀ। ମନେ ରଖନ୍ତୁ, ଆପଣଙ୍କ ବହିରେ ବହୁତ ସାରା ଏକ୍ଜାମ୍ପଲ୍ ଅଛି, କିନ୍ତୁ ମୁଁ ବାଛି ବାଛି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଇ ଏକ୍ଜାମ୍ପଲ୍କୁ ହିଁ ନେଇଛି। ଏଇ ଭିତରୁ ଏଇ ଏକ୍ଜାମ୍ପଲ୍ଟି ଆପଣଙ୍କର ଟିଚିଂ ଏକ୍ଜାମ୍ରେ ଅଲରେଡ଼ି ପଡ଼ିସାରିଛି ଯେ କଟକୀ କେଉଁ ଅର୍ଥରେ ବ୍ୟବହୃତ ହେଇଛି ବୋଲି। ଏଇ କୋଶ୍ଚିନ୍ଟି ଆଗରୁ ପଡ଼ିସାରିଛି। କଟକୀ ସମ୍ବନ୍ଧ ଅର୍ଥରେ ହେବ ନା ଜାତ ଅର୍ଥରେ ହେବ, ଆଉ କ'ଣ ଅପସନ୍ ଥିଲା, ବଟ୍ ଏଇ ଦୁଇଟି ସମାନ ଭଳି ଲାଗୁଥିଲା। ବହୁତ ପିଲା ଜାତ ଅର୍ଥରେ ବୋଲି ଆନ୍ସର୍ ଲେଖିଦେଇଥିଲେ। କାହିଁକି ନା ସିଏ କଟକରେ ଜନ୍ମ ହେଇଛି, ତେଣୁ ସିଏ କଟକୀ, ଏଇଆ ଭାବିକି ଆନ୍ସର୍ ଦେଇଥିଲେ। ବଟ୍ ସେଇଟା ଭୁଲ। କେଉଁ ଅର୍ଥରେ କଟକୀ ହେବ ନା ସମ୍ବନ୍ଧ ଅର୍ଥରେ କଟକୀ। କାହିଁକି ନା କଟକୀ ଆମେ କାହାକୁ କହିଥାଉ? ଯିଏ କଟକରେ ରହେ ତାକୁ କହୁନି, ଯିଏ କଟକରେ ଜନ୍ମ ହେଇଛି। ଯଦି ଜଣେ କଟକରେ ଜନ୍ମ ହେଇଛି, ସିଏ ବାଲେଶ୍ୱରରେ ରହୁଛି ବା ଭଦ୍ରକରେ ରହୁଛି, ଆମେ ତାକୁ କଟକୀ କହୁ କି? ସେଇ ଜାଗାରେ ଯିଏ ରହିଯାଇଥାଏ, ସେଠିକାର ଅଧିବାସୀକୁ ଆମେ କଟକୀ କହୁ, ବା ବାଲେଶ୍ୱରରେ ଯିଏ ତାକୁ ବାଲେଶ୍ୱରିଆ କହୁ, ମୟୂରଭଞ୍ଜିଆ କହୁ। ତ ସିଏ ଯେଉଁ ଜାଗାରେ ଯିଏ ରହିଯାଆନ୍ତି, ଆମେ ସେଇ ଅଧିବାସୀକୁ ସେମିତି ମାନେ ବୁଲେଇଥାଉ। ଓକେ, ତାହେଲେ ଏଇଟା ଗୋଟେ ସମ୍ବନ୍ଧକୁ ବୁଝଉଛି। ସେଇ ଜାଗାକୁ ଏବେ ଆମେ ଗଲେ ବି ଆମକୁ ସେଇ ନାଁରେ କହିପାରିବେ, ସେଇ କଟକର ଅଧିବାସୀ, ବା ଆମକୁ ବି କଟକୀ କହିପାରିବେ। ଓକେ, ତେଣୁ ସମ୍ବନ୍ଧ ଅର୍ଥରେ ବୁଝଉଛି। ବାସ, ଗାତ ଯୁକ୍ତ ଉଆ ଗାତୁଆ। ଏଇଟା ବୁଝି ହେଉଛି, ଗାତରେ ଯିଏ ରହୁଛି ମାନେ ବାସ କରୁଛି, ତେଣୁ ଏଇଟା ବାସ ଅର୍ଥରେ। ସ୍ୱଭାବ ଅର୍ଥରେ ଇଏ ମଧ୍ୟ ଇଜି, ଡରକୁଳା। ତାର ସ୍ୱଭାବଟା ହେଉଛି ଡରକୁଳା, ମାନେ ସେ ଟିକେ ଟିକେ କଥାକୁ ଡରିଯାଏ, ରାଗିଯାଏ ବା ଟିକେ ଟିକେରେ କାନ୍ଦି ପକାଏ, କାନ୍ଦୁରା ହେଲା। ତାହେଲେ ଏଇଟା ତାର ସ୍ୱଭାବ। ତାକୁ ଅଳ୍ପ କହୁ କହୁକା ସିଏ ମାନେ କାନ୍ଦି ପକେଇବ ବା ସଙ୍ଗେ ସଙ୍ଗେ ଟିକେ ଅନ୍ଧାର ଦେଖିଲେ ଡରି ଯାଉଛି। ଏଇଟା ସ୍ୱଭାବ ବା ପ୍ରକୃତି, ସେଟା ଜଣା ପଡ଼ିଯାଏ। ଅଧିକାର ଅର୍ଥ, ଇଏ ବି ଇଜି। ଜମି ଯୁକ୍ତ ବାଲା ଜମିବାଲା। ଜଣା ପଡ଼ିଯାଉଛି ଜମି ଉପରେ ତାର ଅଧିକାର ଅଛି, ତେଣୁ ଅଧିକାର ଅର୍ଥରେ ଏଠି ବ୍ୟବହୃତ ହେଇଛି। ବ୍ୟବସାୟ, ବ୍ୟବସାୟକୁ ଏଠି ଗର ପ୍ରତ୍ୟୟ ହେଇଛି, କାରିଯୁକ୍ତ ଗର। ତାହେଲେ କାରିଗରଟା ହେଉଛି ଇଜି ସମାନ କ'ଣ? କାରିଗର। କାରିଗରଟା ହେଉଛି ତାଙ୍କର ବ୍ୟବସାୟ। ଓକେ, ଦେନ୍ ଅପତ୍ୟ ଅର୍ଥରେ ମନୁଯୁକ୍ତ ଅମାନବ୍ୟ। ଅପତ୍ୟ ମାନେ ଏଠି ସନ୍ତାନ, ମାନେ ମନୁ ଜଣେ ଋଷି, ମନୁଯୁକ୍ତ ଅ ହେଇଗଲେ, ମନୁରେ କ'ଣ ପ୍ରତ୍ୟୟ ଜଏଣ୍ଟ ହେଇଗଲେ ମାନବ। ମାନବ ହେଉଛି ତାଙ୍କର ଅପତ୍ୟ, ମାନେ ମନୁଙ୍କର ସନ୍ତାନକୁ ଆମେ ମାନବ ବୋଲି କହିଥାଉ। ଓକେ, ତାହେଲେ ହଁ, ଏଇଟା ଅପତ୍ୟ ଅର୍ଥରେ, ଏଇଟା ପ୍ରାୟ ପଡ଼େ ଏକ୍ଜାମରେ, ଅପତ୍ୟ ଅର୍ଥରେ ମନେ ରଖିବେ। ଜାତ ଅର୍ଥରେ ସମୁଦ୍ରଯୁକ୍ତ ଇକ ସାମୁଦ୍ରିକ। ଜାତ ମାନେ ଯେଉଁଠୁ ଜନ୍ମ ହେଇଛି। ଆମର ଏଇଠି ବି ଗଲା ନା, ଜାତ ଅର୍ଥରେ ଏଇଟା ଆମେ ଅଲରେଡ଼ି କରିସାରିଛେ। ପରଦେଶ ଯୁକ୍ତ ଇ ପରଦେଶୀ, ପରଦେଶରେ ଜାତ। ସେମିତି ଯିଏ ସମୁଦ୍ର ଭିତରେ ଜନ୍ମ ସିଏ ସାମୁଦ୍ରିକ। ସ୍ୱ ମାନେ ନିଜର, ସ୍ୱ ମାନେ ମୁଁ ସ୍ୱୟଂ ବା ମୁଁ ନିଜେ। ତାହେଲେ ସ୍ୱ ଅର୍ଥରେ କେମିତି ହେବ ନା କଅଁଳ ଯୁକ୍ତ ଇଆ କଅଁଳିଆ। ତାହେଲେ ସିଏ କଅଁଳିଆ, ପତ୍ରଟି କଅଁଳିଆ। ତାହେଲେ କ'ଣ ମୁଁ କଅଁଳିଆ ନା ସିଏ କଅଁଳିଆ? ପତ୍ରଟି କଅଁଳିଆ ମାନେ ନିଜେ ପତ୍ରକୁ ହିଁ ବୁଝଉଛି, ତ ସ୍ୱ ଅର୍ଥରେ ବୁଝଉଛି। ଜ୍ଞାନ ଅର୍ଥରେ ଏଇଟା ଜଣା ପଡ଼ିଯିବ। ଜ୍ଞାନ ବ୍ୟାକରଣ, ବୈୟାକରଣ ହୁଏ, ମାନେ ଯାହାର ବ୍ୟାକରଣ ବିଷୟରେ ବେଶୀ ନଲେଜ ଅଛି ସିଏ ବୈୟାକରଣ। ଭକ୍ତ, ଯେକୌଣସି ଏଇଟା କୌଣସି ଠାକୁର, ଇଏ ଏଠି ଯେମିତି ଗାଣପତ୍ୟ ଅଛି ସେମିତି ଶୈବ ଥାଇପାରେ, ଯିଏ ଶିବଙ୍କୁ ବେଶୀ ମାନେ, ସେମିତି ଶାକ୍ତ ଥାଇପାରେ। ଓକେ, ସେମିତି ବୈଷ୍ଣବ ଥାଇପାରେ, ଯିଏ ବିଷ୍ଣୁଙ୍କୁ ବେଶୀ ମାନେ। ଏଠି ଗଣପତିଙ୍କୁ ଯିଏ ମାନେ ସିଏ ହେଉଛି ଗାଣପତ୍ୟ। ଓକେ, ତ ଇଏ ଭକ୍ତ ବା ଭକ୍ତି ଅର୍ଥରେ। ତାପରେ ଦେଖିବା ଭାବ ଅର୍ଥରେ। ଭାବ ମାନେ ତାର ହାବଭାବରୁ ଜଣାପଡ଼ୁଛି ସିଏ ବହୁତ ଦୁଃଖୀ ଅଛି, ବା ତା ହାବଭାବରୁ ଜଣାପଡ଼ୁଛି ସିଏ ବହୁତ ଖୁସିରେ ଅଛି। ସେଇଭଳି ଗୋଟିଏ ଭାବ ଆମେ ତାକୁ ଦେଖିଲା ପରେ ଆମେ ଯେଉଁ ଭାବନା ଆମ ଭିତରେ ଆସୁଛି ଯେ ଆଳସ୍ୟ ଭାବ, ଦେଖିଲେ ଜାଣୁଛୁ ସିଏ କର୍ମଠ ନାହିଁ, କାମରେ ହେଳା କରୁଛି, ଧୀରେ ଚାଲୁଛି, ସବୁଥିରେ ମଠ କରୁଛି। ତାହେଲେ ଏଠି ଆଳସ୍ୟ ଭାବ ପରିଲକ୍ଷିତ ହେଉଛି। ଏଇଟା ଗୋଟେ ଭାବରେ ଯିବ। ତାପରେ ଦେଖିବା ସଂଯୋଗ, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ସଂଯୋଗ ମନେ ରଖିଦିଅନ୍ତୁ, ସବୁ ମାସ ଗୁଡ଼ାକୁ ଆମେ ସଂଯୋଗ କହିଥାଉ, ମାନେ ବହୁତ ଗୁଡ଼ିଏକୁ ନେଇକି ଗଠିତ। ଆମେ ମାସରେ କ'ଣ ଦେଖିବା? 12ଟି ମାସ ଅଛି। ସେଇଭଳିଆ ମାଘ ମାସ, ମଘାଯୁକ୍ତ ଅ ମାଘ। ସେମିତି ଅନ୍ୟ ମାଘ, ଅନ୍ୟ ମାସ ସବୁକୁ ଆମେ ୟା ଭିତରେ ଇନକ୍ଲୁଡ଼ କରିପାରିବା। ସବୁ ମାସ ଗୁଡ଼ାକ ହେଉଛି ସଂଯୋଗ। ତାପରେ ସମ୍ବନ୍ଧ ଦୃଷ୍ଟିରୁ ସିନ୍ଧୁଯୁକ୍ତ ଅସୈନ୍ଧବ୍ୟ। ଓକେ, ମାନେ ସିନ୍ଧୁରୁ ଯିଏ ମିଳିଛି ବା ସିନ୍ଧୁ ସହିତ ଅପ୍ରତ୍ୟୟ ଲାଗିଲେ ସୈନ୍ଧବ୍ୟ। ତାପରେ କୁଶଳ, ବିଦ୍ୟାଯୁକ୍ତ ଅବୈଦ୍ୟ, ମାନେ ସିଏ ବିଦ୍ୟାରେ କୁଶଳ ବା ବିଦ୍ୟାରେ ପାରଙ୍ଗମ ହେଇଥିବାରୁ ସିଏ ହେଉଛନ୍ତି ବୈଦ୍ୟ। ଜୀବିକା, ତିଳଯୁକ୍ତ ଇକ ତୈଳିକ, ତାଙ୍କର ଜୀବିକା କ'ଣ? ମାନେ ତେଲ ବ୍ୟବସାୟ କରିବା ତାଙ୍କର ଜୀବିକା। ଓକେ, ସେଇଟା ପୁଣି ଆଉ ଗୋଟିଏ ଜୀବିକା ଅଛି, ତାମ୍ବୁଳଯୁକ୍ତ ଇକ ତୈଳିକ। ତାମ୍ବୁଳଯୁକ୍ତ ଇକ ତୈଳିକ ନୁହଁ, ତିଳଯୁକ୍ତ ଇକ ତୈଳିକ। ଏଇଟା ସେଇ ସେମ୍ ଏକ୍ଜାମ୍ପଲଟା ହିଁ, ତିଳଯୁକ୍ତ ଇକ ତୈଳିକ। ନେକ୍ସଟ ଦେଖନ୍ତୁ, ହିତ, ଅତିଥିଯୁକ୍ତ ଏୟ ଆତିଥେୟ। ତାହେଲେ ହିତ ଅର୍ଥରେ ମାନେ ଆମେ ଅତିଥିଙ୍କର ସତ୍କାର କରୁ ବା ତାଙ୍କୁ କ'ଣ ଆମେ ତାଙ୍କର ହିତ ସାଧନ କରିଥାଉ, ତାଙ୍କର ମଙ୍ଗଳ ଚାହୁଁ। ଅତିଥି ଦେବ ଭବ ବୋଲି କୁହାଯାଏ, ଅତିଥିଙ୍କୁ ଦେବତା ସହିତ ତୁଳନା କରାଯାଏ। ସେଇଥିପାଇଁ ହିତ ଅର୍ଥରେ ଆତିଥେୟ ହୁଏ। ଏବଂ ଅଛି ଅର୍ଥରେ ଜଟା, ଅଛି ଅର୍ଥରେ ବହୁତ ସମୟ ଏକ୍ଜାମରେ ପଡ଼େ। ଅଛି ଅର୍ଥରେ ମାନେ ତାଙ୍କ ପାଖରେ ଅଛି, ଯେମିତିକି ଜଟାଯୁକ୍ତ ଇଳ ଜଟିଳ, ତାଙ୍କ ପାଖରେ ଜଟ ଅଛି। ସେମିତି ଦାଢ଼ି ଆ, ଦାଢ଼ି ଯୁକ୍ତ ଆ ଦାଢ଼ିଆ, ତାଙ୍କ ପାଖରେ ଦାଢ଼ି ଅଛି। ତାହେଲେ ଏଇଟା ଅଛି ପ୍ରତ୍ୟୟ, ଇଜିଲି ଜାଣିପାରିବେ। ତାପରେ ଯୋଗ୍ୟ, ଦଣ୍ଡଯୁକ୍ତ ଜ ଦଣ୍ଡ୍ୟ, ମାନେ ସିଏ ଦଣ୍ଡ ପାଇବାର ଯୋଗ୍ୟ। ସିଏ ଯେହେତୁ ଭୁଲ କରିଛି, ତାଙ୍କୁ ଦଣ୍ଡ ମିଳିବା ଉଚିତ। ତେଣୁ ଯୋଗ୍ୟ ଅର୍ଥରେ ହୁଏ କ'ଣ ତଦ୍ଧିତ ହୋଇଥାଏ। ତାପରେ ନିମିତ୍ତ ଅର୍ଥରେ ଅତିଥି ଯୁକ୍ତ ଜ ଆତିଥ୍ୟ, ନିମିତ୍ତ ଅର୍ଥରେ ଏଇଟା। ତାପରେ ଦେଖିବ କର୍ମ ଅର୍ଥରେ ପୁରୋହିତ ଯୁକ୍ତ ଜ ପୌରୋହିତ୍ୟ। ଏଠି ମୁଁ ଆଉ ଲେଖିନି, ପୁରୋହିତ ଜ ପୌରୋହିତ୍ୟ। ତାହେଲେ ତାଙ୍କର କର୍ମ ହେଉଛି ପୂଜା ପାଠ କରିବା, ତେଣୁ ତାଙ୍କୁ ପୌରୋହିତ୍ୟ କୁହାଯାଏ। ଗୁଣ ଅର୍ଥରେ ଦେଖିବା ବୀରଯୁକ୍ତ ଜ ବୀର୍ଯ୍ୟ, ବା ବୀର ଭାବ ବା ବୀର ଗୁଣ ସେ ପ୍ରଦର୍ଶନ କରୁଛନ୍ତି, ତେଣୁ ଏଠି ଗୁଣ ଅର୍ଥରେ ହେଲା। କାଳ ଅର୍ଥରେ ଏକଯୁକ୍ତ ଦା ଏକଦା, ମାନେ ଗୋଟିଏ ସମୟରେ। ସେମିତି ସର୍ବଯୁକ୍ତ ଦା ସର୍ବଦା ହେଇପାରିବ, ସବୁବେଳେ। ଗୋଟିଏ ସମୟକୁ ବୁଝେଇବ ବା କାଳକୁ ବୁଝେଇବ, ସେଟା କାଳ ସୂଚକ। ପୁଣି ପ୍ରକାର ସୂଚକ, ନବଯୁକ୍ତ ଧା ନବଧା, ସିଏ ଗୋଟେ ନୂଆ ପ୍ରକାର। ଆମେ କହୁନା ସେଟା ପୁରୁଣା ପ୍ରକାର, ନୂଆ ପ୍ରକାର ହେଇଗଲାଣି, ତେଣୁ ଗୋଟେ ପ୍ରକାରକୁ ସିଏ ବୁଝଉଛି। ସ୍ୱାର୍ଥ ହେଉଛି ପାପମୟ, ଧୂମମୟ, ଏଗୁଡ଼ା ସ୍ୱାର୍ଥ ଅର୍ଥରେ। ଉତ୍କର୍ଷ ଅପକର୍ଷ ଅର୍ଥରେ ବଳଯୁକ୍ତ ଇଷ୍ଟ ବଳିଷ୍ଠ, ଗୁରୁଯୁକ୍ତତମ ଗୁରୁତମ। ଦେଖନ୍ତୁ, ବଳିଷ୍ଠ ମାନେ ସବୁ ବଳ ଭିତରେ ଯିଏ ବଳବାନ ସେ ବଳିଷ୍ଠ, ଗୁରୁ ଭିତରେ ତମ, ସବୁଠୁ ଶ୍ରେଷ୍ଠ ହେଉଛନ୍ତି ଗୁରୁତମ। ତାହେଲେ ଏଇଠି ଉତ୍କର୍ଷ ଅପକର୍ଷ ବୁଝଉଛି, ମାନେ ଶ୍ରେଷ୍ଠ ସବୁଠୁ ନିମ୍ନ କିମ୍ବା ଗୋଟିଏ ଶ୍ରେଷ୍ଠ, ସେଇଟା ବୁଝଉଛି। ଯେମିତି ଉଚ୍ଚତର ନିମ୍ନତର, ମାନେ ସବୁଠୁ ତଳେ ସେ ସବୁଠୁ ଉପରେ, ତ ଏଇଟାକୁ ଉତ୍କର୍ଷ ଉପକର୍ଷ କୁହାଯାଇଥାଏ। ସମୁଦାୟ ବହିରେ ତ ଏତିକି ଅଛି, ଆହୁରି ବହୁତ ପ୍ରକାରର ତଦ୍ଧିତ ପ୍ରତ୍ୟୟ ତଦ୍ଧିତ ଆସିପାରିବ। ମନେ ରଖନ୍ତୁ, ତଦ୍ଧିତଟା ତତ୍ ଯୁକ୍ତ ହିତ। ଆଚ୍ଛା, ତତ୍ ଯୁକ୍ତ ହିତ ତଦ୍ଧିତ, ୟାକୁ ଦେଖିକି କିଛି ମନେ ପଡ଼ୁଛି? ଏବେ ଆପଣ କହିବେ ତତ୍ ତ ଗୋଟିଏ ଧାତୁ ହେଲା। ହଁ, ଇଏ ସୃଷ୍ଟି ହେଇଛି ଧାତୁରୁ। ଏଇ ଯେଉଁ ତଦ୍ଧିତଟାକୁ ଯଦି ଆମେ ଭାଙ୍ଗିବା, ତତ୍ ଯୁକ୍ତ ହିତ ହେଉଛି। କିନ୍ତୁ ତଦ୍ଧିତର ଅର୍ଥ ଆମେ ବୁଝିଲେ ଯେ ଧାତୁ ସହିତ ପ୍ରତ୍ୟୟ ନୁହେଁ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେବ। କିନ୍ତୁ ଆମେ ଯଦି ତଦ୍ଧିତର ସନ୍ଧି ବିଚ୍ଛେଦ କରିବା, ତତ୍ ଯୁକ୍ତ ହିତ ତଦ୍ଧିତ। ମନେ ପକାନ୍ତୁ, ଆମେ ପଢ଼ିଥିଲେ ସନ୍ଧିର ବ୍ୟଞ୍ଜନ ସନ୍ଧିରେ। ବ୍ୟଞ୍ଜନ ସନ୍ଧିରେ ଯେଉଁ ତ ଆଉ ଦର ବହୁତ ଗୁଡ଼ିଏ ଆମେ ରୁଲ୍ ପଢ଼ିଥିଲେ, 6ଟା। ତ ଆଉ ଦ ପରେ ଯଦି ହ ରହୁଛି, ତାହେଲେ କ'ଣ ହେଉଥିଲା ନା ଦ୍ୱିତୀୟ ଧ ହେଇଯାଉଥିଲା। ସେଇଥିପାଇଁ ଏଠି ତ ଅଛି, ତାପରେ ହ ଆସୁଛି, ତେଣୁ ଦୁଇଟା ମିଶିକି ଏଠି ଦ୍ୱିତୀୟ ଧ ବା ତଦ୍ଧିତ ହେଇଗଲା। ମନେ ପଡ଼ୁଛି? ତାହେଲେ ଯେତେବେଳେ ଯେଉଁଟା ଆସୁଛି, ଆମେ ଯେହେତୁ ସନ୍ଧି ପଢ଼ି ସାରିଛେ, ବାଟରେ ଘାଟରେ ଗଲାବେଳେ ରାସ୍ତାରେ କେଉଁଠି ବି କିଛି ନେମ୍ ପ୍ଲେଟ୍ ପାଇଲେ, ଯେଉଁଠି ଦେଖିଲେ ଯଦି ତାକୁ ଭାଙ୍ଗି ହେଉଛି, ସନ୍ଧି କରି ହେଉଛି, ତାହେଲେ ସନ୍ଧି କରିଦିଅନ୍ତୁ, ସମାସ କରିଦିଅନ୍ତୁ। ଓକେ, ଏବେ ମୁଣ୍ଡରେ କେବଳ ସେଇଗୁଡ଼ା ହିଁ ଚାଲିବାର ଅଛି। ତାହେଲେ ଆଶା କରୁଛି ତଦ୍ଧିତ ବୁଝିବାରେ ଆପଣଙ୍କୁ କିଛି ବି ଅସୁବିଧା ହେଇନଥିବ। ଆକ୍ଚୁଆଲି ଏଥିରେ କିଛି ବୁଝିବାରେ ହିଁ ନାହିଁ। ବୁଝିବେ କ'ଣ? ଏଥିରେ କେବଳ ମନେ ରଖିବାର ଅଛି ଆଉ ବାରମ୍ବାର ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବାର ଅଛି। ଯେତେ ରିପିଟେଡ଼ଲି ଦେଇଥିବା ମାନେ ଉଦାହରଣ ଗୁଡ଼ିକୁ ଦେଖିବେ, ସେତେବେଳକୁ ଏକ୍ଜାମରେ ଜାଣିହେବ ଯେ ଇଏ କେଉଁ ପ୍ରତ୍ୟୟ ହେଇଛି ଏବଂ ସେ କେଉଁ ଅର୍ଥରେ ତଦ୍ଧିତ ଭାବରେ ବ୍ୟବହୃତ ହେଇଛି। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ବେନିଫିସିଆଲ ହେଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.